ଦର୍ଶକ ଭାଇ ଓ ଭଉଣୀମାନଙ୍କୁ ସମସ୍ତଙ୍କୁ ନମସ୍କାର। ସ୍ୱାଗତ କରୁଛି ମୋର ନୂଆ ଭିଡ଼ିଓ ବ୍ଲଗକୁ। ଆପଣମାନେ ଖାରଗାଁ ମହାଯଜ୍ଞର କଳସ ଯାତ୍ରା ବା ପାଣି କଳସ ଯାତ୍ରା ଭିଡ଼ିଓ ଦେଖିଥିଲେ। ଏହି ଭିଡ଼ିଓରେ ଆମେ ଦେଖେଇବି ବିଶ୍ୱଶାନ୍ତି ମହାଯଜ୍ଞ କେମିତି ହେଇଥିଲା, ସେଇଟା ହିଁ ଦେଖେଇବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ ରୁହନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ।
ଲୋକେଶ କୋନା ଗଲା? କୋନା ଦେ ରେ?
ସରବାର ଅଛି। ବାଜା ବନ୍ଦ।
ଲୋକେଶ।
ଅନନ୍ତ ଅକ୍ଷୟ ଅବିନାଶୀ ମହାପ୍ରଭୁ, ଆମ୍ଭେମାନେ ଆପଣଙ୍କ ଠାରେ ପ୍ରାର୍ଥନା କରୁଅଛୁ। ଯଜ୍ଞକୁଣ୍ଡରେ ଜ୍ୟୋତି ସ୍ୱରୂପରେ ମଙ୍ଗଳ ହେଉ, ଗ୍ରାମର ମଙ୍ଗଳ ହେଉ, ଅଞ୍ଚଳର ମଙ୍ଗଳ ହେଉ, ସର୍ବବିଧ ଉନ୍ନତି ହେଉ। ଶିକ୍ଷକ, ବାଳକ ବାଳିକା, ସମସ୍ତ କର୍ମଚାରୀ ବୃନ୍ଦଙ୍କର, ସମସ୍ତଙ୍କର ସର୍ବବିଧ ମଙ୍ଗଳ ହେଉ। ଯାହା କିଛି ରିଷ୍ଟାରିଷ୍ଟ ଥିଲେ ଖଣ୍ଡନ ହେଇଯାଉ। ସୁଖ ଶାନ୍ତି ପ୍ରଦାନ କରନ୍ତୁ। ଅନୁଷ୍ଠାନର ସର୍ବବିଧ ଉନ୍ନତି ହେଉ। ଦେଶ ରାଜ୍ୟର ମଙ୍ଗଳ ହେଉ, ବିଶ୍ୱର ମଙ୍ଗଳ ହେଉ, ଜୀବ ଜଗତର କଲ୍ୟାଣ ହେଉ କରନ୍ତୁ। ରୋଗ ଶୋକରୁ ଉଦ୍ଧାର କରନ୍ତୁ। ସମସ୍ତଙ୍କ ହୃଦୟରେ ପୂର୍ଣ୍ଣ କରନ୍ତୁ। ମହିମା ବ୍ରହ୍ମାଣ୍ଡ ରକ୍ଷା କରନ୍ତୁ। ମହାମହିମା ସର୍ବବିଧ ମଙ୍ଗଳ ହଉ। ମହିମା କାମନା ପୂର୍ଣ୍ଣ କରନ୍ତୁ। ମହିମା କରନ୍ତୁ। ମହିମା ହୋ ମହାମହିମା ହୋ ମହାମହିମା। ରାଜ୍ୟର ମଙ୍ଗଳ ହଉ ମହାମହିମା। ଭକ୍ତଙ୍କର ମଙ୍ଗଳ ହଉ ମହାମହିମା। ପରିବାରର ମଙ୍ଗଳ ହଉ ମହିମା। କାମନା କରନ୍ତୁ ମହାମହିମା। ଅରିଷ୍ଟ ଖଣ୍ଡନ କରନ୍ତୁ ମହିମା। ସୁଖ ଶାନ୍ତି ପ୍ରଦାନ ହଉ ମହାମହିମା। କାମନା କରନ୍ତୁ ମହାମହିମା। ମଙ୍ଗଳ ହଉ ମହିମା। ସମୃଦ୍ଧି ପ୍ରଦାନ ହଉ ମହାମହିମା। କାମନା କରନ୍ତୁ ମହାମହିମା। ମଙ୍ଗଳ ହଉ ମହାମହିମା।
ଅଲେଖಂ ସଦ୍ଗୁରୁ ପଞ୍ଚ ସତ୍ୟଧର୍ମ ପ୍ରକାଶିତଂ ସର୍ବଧର୍ମ ଭକ୍ତି ମୁକ୍ତିର୍ନ ସଂଶୟଃ। ଅଲେଖಂ ଶରଣं ନିତ୍ୟं ସର୍ବକାलं ଦିବ୍ୟं ମାଦିଦେବं ଭଜं ବିଭୋ। ଗୁରୁରମ୍ଭ ମହିମା।
ଦକ୍ଷିଣ କମିଟି ବୃନ୍ଦଙ୍କୁ ଅନୁରୋଧ, ବାବା ମହୋଦୟମାନଙ୍କ ବାବାମାନଙ୍କର
କାଶୀ, ବୃନ୍ଦାବନ, ଅଯୋଧ୍ୟା ସବୁ ବୁଲି ଆସିଲି। ଜୀବର ମୁକ୍ତି ପଦ କୋଉଟା ମୁଁ ଜାଣିପାରିଲି ନାହିଁ। ଆପଣ ମୋର ପରମ ଗୁରୁ, ଆପଣଙ୍କ ଠାରେ ମୁଁ ଶରଣାପନ୍ନ ହେଉଛି। ସେଇ ଜୀବର ମୁକ୍ତି ପଦଟା ମତେ ବତେଇ ଦିଅ। ପ୍ରଭୁ ମହିମା।
ଗୋସାଇଁ କହିଲେ, ହେ ଜଗନ୍ନାଥ ଅନନ୍ତ ଅଲେଖ ପ୍ରଭୁଙ୍କ ପାଦରେ ଶରଣାପନ୍ନ ହୁଅ। ସେଇ ପ୍ରଭୁଙ୍କ ଠାରେ ଯେ ଶରଣାପନ୍ନ ହେବ, ଜୀବର ସଦ୍ଗତି। ଦେବ ସର୍ବଭୂତେଷୁ ଗୁଣଃ ସର୍ବବ୍ୟାପୀ ସର୍ବଭୂତାନ୍ତରାତ୍ମା ଧର୍ମାଧ୍ୟକ୍ଷ ଭୂତାଧିବାସ ସାକ୍ଷୀ ଚେତା କେବଳୋ ନିର୍ଗୁଣସ୍ୟ। ବାନା ତାଙ୍କର ନାମକରଣ କରିଦେଲେ ଗୋବିନ୍ଦ ଦାସ ବାବା। ଗୋବିନ୍ଦ ବାବା ପ୍ରଶ୍ନ କଲେ, ପ୍ରଭୁ, ଏହାର ନୀତି? ଭୀମ ଭୋଇ ଲେଖୁଛନ୍ତି, ସିଦ୍ଧ କୁମ୍ଭୀ ପଟ ଦେଇ ଭିଡ଼ିଆଡ଼ ବନ୍ଧ କର୍ଣ୍ଣେ ମନ୍ତ୍ର ଭଙ୍ଗୀ ନାମ ଦେଲେ ଗୋବିନ୍ଦ ଦାସ ବାବା, ଆହେ ଦାସ ବାବା ଯେ ଅଲେଖ ଚରଣେ କର ସେବା ଯେ।
ଦାସ ବାବାଜୀ, ଦାସ ବାବାଜୀ, ଅଲେଖ ଚରଣେ କର ସେବା ଯେ।
ବ୍ରହ୍ମାଣ୍ଡର ଭୋଗ ରାଗ କିଛି ନ ଭୁଞ୍ଜିବ, ମୂର୍ତ୍ତିକା ଖଣ୍ଡରେ ଭିକ୍ଷା ମାଗିଣ ଖାଇବ। ଏବେ ଯାଅ, ଆହେ ଏବେ ଯାଅ ଯେ, ଚାରିଦିଗେ ଦୀକ୍ଷା ପ୍ରବର୍ତ୍ତା ଯେ।
ଏବେ ଜାଣ ଯେ, ଏବେ ଜାଣ ଯେ, ଚାରିଦିଗେ ଦୀକ୍ଷା ପ୍ରବର୍ତ୍ତା ଯେ।
ରହିବାକୁ ଗୁହାଳ ଢେଙ୍କିଶାଳ।
ରହିବାକୁ ଆମର ଢେଙ୍କିଶାଳ।
ପିଣ୍ଡା ଯେ ପରଛି ଭଙ୍ଗା ଘର ଚାଟଶାଳ ଦାଣ୍ଡ ଖୋଲା।
ଅସହାୟ
ଏହିପରି ଗୋବିନ୍ଦ ଦାସ ବାବାଙ୍କୁ ମହିମା ଗୋସାଇଁ ମହିମା ଧର୍ମର ସବୁ ନୀତି ନିୟମ ପଦ୍ଧତି ସବୁ ବୁଝାଇ ଦେଲେ। ତ ସେଇ ଗୋବିନ୍ଦ ବାବା କହିଲେ, ପ୍ରଭୁ, ଏ ଧର୍ମ ଯାଇକରି ଆମେ କୋଉ ଜାଗାରେ ସର୍ବପ୍ରଥମେ ପ୍ରଦାନ କରିବା? ମହିମା ଗୋସାଇଁ କହିଲେ, ସେ କିଏ? ତାଙ୍କ ନାଁ ହେଲା ଭୀମ ଭୋଇ। ସେ ବର୍ତ୍ତମାନ ସମ୍ବଲପୁର ଜିଲ୍ଲାର ରେଢ଼ାଖୋଲ ସବଡିଭିଜନ ଅନ୍ତର୍ଗତ କାଙ୍କଣପଡ଼ା ଗ୍ରାମରେ ଗାଈ ଚରାଇ କରି ତାଙ୍କର ଜୀବନ ନିର୍ବାହ କରୁଛନ୍ତି। ତାଙ୍କ ପାଖରେ ଯାଇକି ଦର୍ଶନ ଦେବା। ଗୋବିନ୍ଦ ବାବା ସ୍ୱୀକାର କଲେ। ତ ସେଇ ସମୟରେ ମହିମା ଗୋସାଇଁ ଏବଂ ଗୋବିନ୍ଦ ବାବା ଆସିଗଲେ। ଅର୍ଦ୍ଧରାତ୍ରି ସମୟରେ ଭୀମ ଭୋଇଙ୍କୁ ଦର୍ଶନ ଦେଉଛନ୍ତି, ଡାକୁଛନ୍ତି, ଭୀମ, ତମେ ଆସ। ଭୀମ ଭୋଇ ତାମାନେ କଣ କରୁଥିଲେ? ଗାଈ ଚରେଇକି ତାମାନେ ବିଶ୍ରାମ ଦେଇଛନ୍ତି। ବୁଲୁଥାଇ ବନେ ନୀତି ପ୍ରତିଦିନ ବତ୍ସାକୁ ସଙ୍ଗରେ ଘେନି।
ବୁଲୁଥାଇ ବନେ ନିତି ପ୍ରତିଦିନେ ବତ୍ସାକୁ ସଙ୍ଗରେ ଘେନି।
କ୍ଷୁଧା ତୃଷା ପରେ ଜୀବନ ବିକଳେ।
କ୍ଷୁଧା ତୃଷା ପରେ ଜୀବନ
ଥାଇ ଆସି ମହାପ୍ରଭୁ, ଆମ୍ଭେମାନେ ଆପଣଙ୍କଠାରେ
ହେ ମହାପ୍ରଭୁ, ଆମର ଜାଣିବା ନ ଜାଣିବାରେ ଯାହା କିଛି ଯଜ୍ଞ କରିବାରେ
ସମସ୍ତଙ୍କୁ ଧନଧାନ୍ୟରେ ପୂର୍ଣ୍ଣ କରନ୍ତୁ, ରୋଗ ବ୍ୟାଧି ଖଣ୍ଡନ ହେଉ, କଲ୍ୟାଣ ହେଉ। ଇନ୍ଦ୍ର ଉପଯୁକ୍ତ ସମୟରେ ସୁଜଳ ବୃଷ୍ଟି
ଭକ୍ତି ମୁକ୍ତି ନିତ୍ୟಂ ସର୍ବକାଳେ ପଦାମ୍ବୁଜಂ ପାଦି ବନ୍ଦତେ ନିତ୍ୟଂ ଭବବନ୍ଧଂ ପ୍ରମୋଚ୍ୟତେ ଅନାଦ ବ୍ରହ୍ମମୋଚ୍ୟତେ। ଓಂ ଭୂର୍ଭୁବଃ ସ୍ୱାହା ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାत्। ତ୍ର୍ୟମ୍ବକଂ
ଶାନ୍ତିଃ ଶାନ୍ତିରେବ ଶାନ୍ତି। ବିଶ୍ୱବ୍ରହ୍ମାଣ୍ଡର ମଙ୍ଗଳ ହଉ ମହିମାଲେ, ହରିଗୁହାରି ବୁଝନ୍ତୁ ମହିମାଲେ, ପ୍ରଭୁ ଦୟା ହଉ ମହିମାଲେ, ସର୍ବକାର୍ଯ୍ୟ ମଙ୍ଗଳ କରନ୍ତୁ ମହିମାଲେ। ପ୍ରଭୁ ସର୍ବଶାନ୍ତି ହେଉ ମହାପ୍ରଭୁ ମହାମହିମା ମହିମାଲେ।
ନମୋ ଭୂତତ୍ତ୍ୱାୟ ଭକ୍ତିं ପ୍ରଦାୟ ନମୋ ବ୍ରହ୍ମଣେ ବ୍ୟାପି ନିର୍ଗୁଣାୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ ମା କଶ୍ଚିत् ଶାନ୍ତିରେଭି। ବ୍ରହ୍ମ ମହିମାଲେ, ବ୍ରହ୍ମ ମହିମାଲେ, ଗ୍ରାମର ସର୍ବ ମଙ୍ଗଳ ମହିମମୟାଲେ, ଗୁରୁ ବ୍ରହ୍ମ ମହିମାଲେ।
ବର୍ତ୍ତମାନ ଆଜି ଆମର ପୂର୍ଣ୍ଣାହୁତି ହେବାକୁ ଯାଉଛି। ବାବା ପୂର୍ଣ୍ଣଚନ୍ଦ୍ର ବାବା ଆଇସୁ ଆଜି ସମସ୍ତେ ଜଗତ ଭଗତ ସବୁ ଅବସ୍ଥା ହେଇଗଲେ ବା ଦୂରଦୂରାନ୍ତ ସାଧୁ।
ଦର୍ଶକ ଭାଇ ଭଉଣୀମାନେ, ଖାରଗାଁ ମହାଯଜ୍ଞ ଦେଖିଲେ, କେମିତି ହେଇଥିଲା କମେଣ୍ଟରେ ଜଣାନ୍ତୁ। ଆଉ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ନୂଆ ଦେଖିଥିଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଗୁରୁ ବ୍ରହ୍ମ ମହିମା ଅଲେଖ।